ଶିବିକା, କଣ ହେଇଛି ମାମା? କାଇଁ କାନ୍ଦୁଛୁ ତୁ?
ଆରେ ଟିକୁ, ଇଏ ମୁଁ କ'ଣ ଦେଖୁଛି? ଇଏ ବୀଣା ମୁଣ୍ଡରେ ଭୂତ ସବାର ହେଇଛି। ସିଏ କେମିତି ସମସ୍ତଙ୍କ ଆଗରେ ଭଲେଇ ଦେଖେଇ ହବ, ଆରେ ସେ କଥା ତ ମୁଁ ଜାଣିଛି, କିନ୍ତୁ ଏସବୁ ଚମତ୍କାର ହେଲା ଭଳିଆ ଦେଖାଯାଉଛି।
କ'ଣ କହିବି ଲୋ ଦିଦି, ସେ ବୀଣା ଗୌରୀକୁ ପୁରା କପି କରୁଛି। ମତେ ତ ଲାଗିଲାଣି ସେ ଗୌରୀର ଗୋଟେ ଶସ୍ତା ମଡେଲ ହେଇସାରିଲାଣି। ସେ ତା ଭକତିରେ ପୁରା ପାଗଳ।
କି ଭକ୍ତି ମ, ସେଟା ମୂଳରୁ ଚାଲୁଟା। ସେ ବୀଣା ବର୍ଷା ଯୁଆଡ଼େ ସେ ଛତା ସିଆଡ଼େ ଦେଖେଇବ, ତା ପ୍ରକୃତି ସେଇଟା ମୁଁ ଭଲ ଭାବରେ ଜାଣିଛି। ସେ ଗୌରୀ ଆଗରେ ଭଲେଇ ଦେଖେଇ ହେଉଛି କାହିଁକି କହିନି? ତାକୁ ଲାଭ ମିଳିବ ସେଇଥିପାଇଁ। ଆରେ ତୁ ଭାବୁଛୁ କି ସେ ସତରେ ଏଗୁଡ଼ାକ କରୁଛି? ହେ ନାଟକ ନାଟକ। ସେ ଜାଣି ସାରିଛି ସମସ୍ତଙ୍କ ଆଗରେ ବଦମାସି ଦେଖେଇଲେ ଲୋକେ ତାକୁ ଖରାପ ଭାବୁଛନ୍ତି, ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ଭଲେଇ ଦେଖେଇ ହେଇ ଭିତରେ ଭିତରେ ଚେର କାଟିବାର ଲକ୍ଷ୍ୟ ରଖିଛି। ଆରେ ଖାଲି ଦରକାର ବେଳେ ସମସ୍ତଙ୍କ ସପୋର୍ଟ ପାଇବା ପାଇଁ। ତା ନାଟକୀ ଗୁଣ ଭଲ ଭାବରେ ଜାଣିନି। ହଁ।
ହଉ ଛାଡ଼ିଲ ଦିଦି, ଛାଡ଼ ସେ କଥା। ଏବେ ଆମେ କ'ଣ କରିବା ଭାବୁନୁ? ଚାଲ ଚାଲ।
କଣ ହେଇଛି ମାମା? କାଇଁ କାନ୍ଦୁଛୁ? କାନ୍ଦନି ଶିବିକା, ଚୁପ୍ ହେଇଯା। ଶିବମ, ତୁ ଦୁଷ୍ଟ ହଉଛୁ, ମାଲ ଖାଇବୁ ମାଲ? ହଁ। ଏଇ ଦିବ୍ୟା, ତୁ ମୋ ସହିତ ଖେଳିବୁ? ଖେଳିବୁ ମୋ ସହିତ? ଆମେ ବୁଲିବାକୁ ଯିବା, ଆମେ ଖେଳିବା, ବୁଲିବା, ବୁଲିବାକୁ ଯିବା।
ବୀଣା ଏମିତି ଛୁଆଙ୍କ ସାଙ୍ଗରେ ଖେଳିବାର ଯଦି ଗୌରୀ ଦିଦି ଦେଖିଥାନ୍ତେ, ତାହେଲେ ବହୁତ ଖୁସି ହେଇଯାଇଥାନ୍ତେ।
ଦିଦି ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ତାଙ୍କ ସହିତ ଟିକେ ଦେଖା କରିପାରନ୍ତି କି?
ମୁଁ ବି ଦିଦିଙ୍କୁ ମିସ୍ କରୁଛି। ମୁଁ ବି ତାଙ୍କୁ ଦେଖା କରିବାକୁ ଚାହେଁ।
ଆରେ ଚନ୍ଦନ, କେଦାର ଗୌରୀକୁ ଜାମିନରେ ଆଣିବାର ଥିଲା, କ'ଣ ହେଲା? ତୋ ପାଖେ କିଛି ଖବର ଅଛି?
ନାଇଁ ପିଇସୀମା, କିଛି ବି ଖବର ନାହିଁ। କେଦାର ଭାଇ ଫୋନ୍ ଉଠାଉନାହାନ୍ତି ଆଉ ପିୟୁଷ ଭାଇଙ୍କୁ ଏ ବାବଦରେ କିଛି ଜଣା ନାହିଁ।